Friends, good morning, welcome to my vlog. Friends, ଦେଖନ୍ତୁ ମୁଁ ଆଜି କ'ଣ ବନେଇବି, ପୁରା ସିକ୍ରେଟ୍ ଅଛି। ମୋ ଛୋଟ ଭାଇ ମୋତେ କାଲି ରାତିରେ କହିଲା ଦେଇ ବନେଇବା ପାଇଁ। ଆଉ ଆଜି ମୋର ୱେକଅପ୍ ଅଛି, ମୁଁ ଘରେ ଅଛି। ଆଉ ମୋ ତଣ୍ଟି ଟିକେ ଆବାଜଟା ବି ଅଲଗା ଶୁଭୁଥିବ, କାହିଁକି ମୋତେ ଥଣ୍ଡା ଟିକେ ଧରିଦେଇଛି, ଗଳା ଜାଗାଟା ମୋର ପେନ୍ ହୁଏ, ତା ଦେହ ବି ଭଲ ଲାଗୁନି। କିନ୍ତୁ ଉଠିଯାଇଛି। ଉଠିକି ଏବେ ମୁଁ ଆଗେ ଆଳୁ ପରଟା ବନେଇ ନେବି, କାହିଁକି ନା ଆଳୁ ପରଟା ହିଁ ସିକ୍ରେଟ୍। ଆଳୁ ପରଟା ଏଇଥିପାଇଁ ବନେଇବି, ସିଏ ମୋତେ କାଲି କହିଲା ଦେଇ ଖାଇବି ବୋଲି ଆଳୁ ପରଟା ଚଟଣି ଭାବିଛି ବନେଇବି ବୋଲି। ଆଳୁ ପରଟା ବନେଇବି। ଦେଖନ୍ତୁ, ମୁଁ ସେପଟେ ଆଳୁ ବସେଇ ଦେଇଛି ପ୍ରେସର୍ କୁକର୍ରେ। 10-15ଟା ଆଳୁକୁ ଧୋଇକି ଭଲସେ ବସେଇ ନେଇଛି, ଗୋଟେ ସିଟି ମାରିଛି, ଏବେ ଆଳୁ ବସିଛି। ଏପଟେ ମୁଁ ରେଡ଼ି କରିନେଇଛି ତା ସହିତ ଯାହା ଯାହା ଆଡ଼୍ ହେବ। ବନେଇବା ପାଇଁ ମୁଁ ଏଠି ନେଇଛି 2ଟା ପିଆଜ ଆଉ ଗୋଟେ ଟମାଟର, ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା 4ଟା, ଅଦା ଆଉ ରସୁଣ। ଏଇଟା ସବୁକୁ ଭଲରେ ମୁଁ ଛୋଟ ଛୋଟ କେଚଅପ୍ କରିକି, ଏତିକି ଛୋଟ ଛୋଟ, କାହିଁକି ଆଳୁ ପରଟା କଲାବେଳକୁ ଭାଙ୍ଗିଯିବ। ଏଗୁଡ଼ା ସବୁ ନେଇଯାଇଛି। ତାକୁ ମୁଁ ଏବେ ଭଲସେ ପୁରା କଟିଂ କରିଦେବି। ଆଳୁ ସିଝିଲା ପରେ ଭଲସେ ତାକୁ ପୁରା ଭଲରେ ମେନ୍ କରିକି ଚକୁଡ଼ି ନେବି। ଆଉ ବାବା ଅଟା ଦଳି ଦେଇଛନ୍ତି ଅଲରେଡ଼ି। ଅଟା ଦଳା ରେଡ଼ି ହେଇନି, ଅଟା ଦଳା ରେଡ଼ି ହେଇଯାଇଛି, ହେଲା। ଖାଲି ମୋତେ ଏବେ କରିବାର ଅଛି ତାକୁ ଛୋଟ ଛୋଟ କେଚଅପ୍। କିନ୍ତୁ ମୁଁ ଯେଉଁ ଆଳୁ ସିଝେଇବା ପାଇଁ ବସିଥିଲି, ମସ୍ତରେ ଆଳୁ ପୁରା ସିଝି ଯାଇଛି ନରମସେ। ଆଳୁ ସିଝିଗଲା ପରେ ଏବେ ଆଳୁଟାକୁ ମୁଁ ଚକୁଡ଼ି ନେବି। ଏଇଠି ପିଆଜକୁ ଛୋଟ ଛୋଟ ଗ୍ରେଟ୍ କରିକି କାଟି ନେଇଛି, ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ରସୁଣ, ଟୋଟାଲ୍ ଏତିକି ଆଡ଼୍ କରିକି ମୁଁ ଏବେ ଆଳୁର ମାନେ ଆଳୁ ପୁରଟା ବନେଇବି, ଯେଉଁଥିରେ କି ପରଟାଟା କରିବା ପାଇଁ। ପକାଇଲା ପରେ, ତେଲ ଗରମ ହେଲା ପରେ ଟିକେ ହାଲକା ଜିରା ଖାଲି ସ୍ମେଲ୍ ପାଇଁ। ରସୁଣ ଆଉ ଅଦାଟାକୁ ଭଲରେ ଭାଜି ନେଇଛି, କାହିଁକି ରସୁଣ ଆଉ ଅଦାର ଗନ୍ଧ ରହିଗଲେ ମସଲାଟା ଭଲ ଲାଗେନି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଦେଖନ୍ତୁ। ତାପରେ ମୁଁ ଏଥିରେ ଆଡ଼୍ କରିନେବି ପିଆଜ, କାଟିକି ରଖିଥିବା ଲଙ୍କା, ଏଇଟାକୁ ଭଲରେ ଭାଜି ନେବି। ପିଆଜଟା ଟିକେ ଭାଜି ହେବା ପର୍ଯ୍ୟନ୍ତ ସେଠି ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରିନେବି, ଯେହେତୁ ଏତିକି ସାରା ଆଳୁ। ଦେଖନ୍ତୁ, ମୁଁ ଲୁଣ ଆଡ଼୍ କରୁଛି, କାହିଁକିନା ଏଇଟା ଆଳୁଟା ପୁରା ତା ଦେହରେ ମସଲାଟା ଭଜା ହେବ, ସେଥିପାଇଁ। ଆମେ ଭଲରେ ପିଆଜଟାକୁ ଭାଜି ନେବା। ପିଆଜ ଟିକେ ମଉଳିବା ପରେ ଟମାଟୋ ଆଡ଼୍ କଲା ପରେ ଟମାଟୋକୁ ଏମିତି ଭାଜି ନେବି କିଛି ସମୟ। ଟମାଟୋ ଟିକେ ନରମ ହେଲା ପରେ ମୁଁ ଲାଷ୍ଟକୁ ଆଡ଼୍ କରିବି ଧନିଆ ପତ୍ର ଆଉ ଆଳୁ। ମସଲାରେ ମୁଁ ଆଡ଼୍ କରିନେବି ଚିକେନ୍ ମସଲା। ଆଳୁ ଭର୍ତ୍ତାଟା ମୋର ପୁରା ରେଡ଼ି ହେଇଯାଇଛି, ସୁନ୍ଦର କଲର୍ର। ତେଲ ମୁଁ ଏଇଠି କାଢ଼ି ନେଇଛି, ଅଟା। ମୋର ଆଳୁ ପରଟା ଆଉ ଚଟଣି ରେଡ଼ି। ଚଟଣିରେ ମୁଁ ଟମାଟୋ, ପିଆଜ, ରସୁଣ, ଲଙ୍କା, ଧନିଆ ପତ୍ର ଆଉ ଲୁଣ ଦେଇକି ବାଟି ନେଇଥିଲି। ଚଟଣି ଆଉ ପରଟା ମୋର ରେଡ଼ି। ଏପଟେ ଏମିତି ଗୋଟେ କରିଦେଇଛି, ଯେମିତି ସେପ୍ର ଆପଣ କରିପାରିବେ ଆଳୁ ପରଟା। ଆଶା କରେ ଫ୍ରେଣ୍ଡସ୍, ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ବହୁତ ଟେଷ୍ଟି ଟେଷ୍ଟି।